ନିଜ ଦେହରେ ପେଟ୍ରୋଲ ଢାଳି ଜଳିଗଲେ ଆଇନଜୀବୀ। ଭୁବନେଶ୍ୱର ପାଣ୍ଡ୍ରା ଅଞ୍ଚଳରେ ଛାତିଥରା ଘଟଣା। ଗରମ ଲାଗୁଥିବା କହି ଛାତ ଉପରକୁ ଯାଇ ଆଉ ଫେରିଲେନି ଯୁବକଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କଲା ମଞ୍ଚେଶ୍ୱର ଥାନା ପୋଲିସ। ଭୁବନେଶ୍ୱରରେ ଆରମ୍ଭ ହେଲା ଅନୁସୂଚିତ ଜାତି ଜନଜାତି କଲ୍ୟାଣ କମିଟିର ଜାତୀୟ ସମ୍ମିଳନୀ। ଉଦ୍ଘାଟନ କଲେ ଲୋକସଭା ବାଚସ୍ପତି ଓମ୍ ବିର୍ଲା। ରାଜ୍ୟର ବିଭିନ୍ନ ସଂସଦୀୟ ପରମ୍ପରା ଏବଂ କଲ୍ୟାଣମୂଳକ କାମ ଉପରେ ହେବ ଆଲୋଚନା। ପ୍ରଥମ ଥର ଦିଲ୍ଲୀ ବାହାରେ ଆୟୋଜିତ ହେଉଛି କାର୍ଯ୍ୟକ୍ରମ। ବନ୍ୟା ସରିନି, ପଛକୁ ପଛ ଆସୁଛି ଲଘୁଚାପ। ସେପ୍ଟେମ୍ବର 3 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ ପହିଲାରୁ ବଢ଼ିବ ବର୍ଷାର ପରିମାଣ। ସେପଟେ ବିଭିନ୍ନ ସ୍ଥାନରୁ ଆସୁଛି ବନ୍ୟା ପରର ଦୁର୍ଦ୍ଦଶାର ଚିତ୍ର। ସାର ପାଇଁ ହାହାକାର ସ୍ଥିତି। ମାଥିଲି ସଦର ଲ୍ୟାମ୍ପସରେ ହଜାର ହଜାର ଚାଷୀଙ୍କର ଭିଡ଼। ପାଚେରୀରୁ ନେଇ ଛାତ ଉପରେ ସାର ପାଇଁ ଜଗି ବସିଛନ୍ତି ଚାଷୀ। 1200 ପ୍ୟାକେଟ ସାର କିଭଳି ବଣ୍ଟନ ହେବ ଉଠିଲା ପ୍ରଶ୍ନ। 75 ବର୍ଷରେ ଅବସର ନେଇ ଆରଏସ୍ଏସ୍ ମୁଖ୍ୟଙ୍କର ବଡ଼ ବୟାନ। କହିଲେ ସେ 75 ବୟସରେ ଅବସର ନେବେନି କି ଅବସର ନେବାକୁ କାହାକୁ କହିବେନି। ମୋହନଙ୍କର ବୟାନ ପରେ ବିଜେପିକୁ ଆଶ୍ୱସ୍ତି। ସେପ୍ଟେମ୍ବର 17ରେ ମୋଦିଙ୍କୁ 75 ବର୍ଷ ହେଉଥିବାରୁ ଛାଡ଼ିବେନି ପ୍ରଧାନମନ୍ତ୍ରୀ ପଦ। ପୁଣି ଗୁରୁଙ୍କ ନାଁରେ କଳଙ୍କ। ସଂସ୍କୃତ ଶିକ୍ଷକଙ୍କ ନାଁରେ ଅସଦାଚରଣ ଅଭିଯୋଗ ଆଣିଲେ ଛାତ୍ରୀ। ବଣାଇ ଗୁରୁଣ୍ଡିଆ ଅଞ୍ଚଳରେ ଏକ ବିଦ୍ୟାଳୟର ଶିକ୍ଷକଙ୍କ ନାଁରେ 7 ଜଣ ଛାତ୍ରୀ ଲିଖିତ ଅଭିଯୋଗ କରିଛନ୍ତି। ଥାନାରେ ଏତଲା, ପୋଲିସର ତଦନ୍ତ ଜାରି। ଆଜି ସାରା ଦେଶ ପାଳୁଛି ଜାତୀୟ କ୍ରୀଡ଼ା ଦିବସ। ଦଶନ୍ଧି ହେଲା କ୍ରୀଡ଼ା ଭିତ୍ତିଭୂମିରେ ନୂଆ ମାଇଲଖୁଣ୍ଟ ସୃଷ୍ଟି କରିଛି ଓଡ଼ିଶା, କିନ୍ତୁ ବାହାରି ପାରୁନାହାନ୍ତି ଅନ୍ତର୍ଜାତୀୟ କ୍ରୀଡ଼ାବିତ୍। କମି ଚାଲିଛି ହକିରେ ପ୍ରଭାବ, ଅନ୍ୟ କ୍ରୀଡ଼ାରେ ମଧ୍ୟ ସ୍ଥିତି ସମାନ।